କାଲି ତ ଟୀକା ବୁଡ଼ି ପକେଇଥିଲ।
ହୁଁ? ଏସ୍। ଧନୁରା, ତମେ ନ କହିଲେ ବୋଲି ଆମର ବି ପାଳି ପଇଲା, ଠିକ ନା?
ମତେ ଯେ ରାସ୍ତା ଦେଖିବ ଗୁଣ୍ଡା ଗୁଣ୍ଡା ବି ଧାଇଁବେ।
ତ ଫ୍ରେଣ୍ଡସ୍, ଫାଇନାଲି ଆଜି ସଞ୍ଜୟ ଭାଇଙ୍କର ମୋର ବର୍ତ୍ତମାନ ବାହାରି ସାରିଛୁ ମାଙ୍କ ଦର୍ଶନ ପାଇଁ, ମା ତାରିଣୀଙ୍କ ଦର୍ଶନ ପାଇଁ। ତ ଆଜି ବହୁତ ମାନେ ଇଚ୍ଛା ହେଲା ଯେ ମାଙ୍କ ଦର୍ଶନ କରିବା, ବିଶେଷ କରି ମାଙ୍କ ଦର୍ଶନ ପାଇଁ ଆଜି କାହିଁକି କେଜାଣି ମନ ବ୍ୟାକୁଳ। ତ ଆପଣମାନେ ଦେଖିଥିବେ, ମାନେ ବାଇକରେ ଯେଉଁ ଆମେ ଟ୍ରାଭେଲ କରିକି ଠାକୁରଙ୍କ ଦର୍ଶନ, ମାନେ ବହୁତ ଗୋଟେ ସୁନ୍ଦର ଲାଗିଲା। ତ ଆମେ ତ ଯାଇଥିଲୁ, ଆପଣମାନେ ଦେଖିଛନ୍ତି ଆମର ନୀଳଗିରି ଜଗନ୍ନାଥ ମନ୍ଦିର, ତାପରେ ପଞ୍ଚଲିଙ୍ଗେଶ୍ୱର। ତ ଆଜି କାହିଁକି ଜାଣି ପୁଣି ଇଚ୍ଛା ହେଲା, ସଞ୍ଜୟ ଭାଇ ଜଷ୍ଟ ଘରକୁ ବାହାରୁଥିଲେ, ଇଚ୍ଛା ହେଲା ମାଙ୍କ ଦର୍ଶନ। ମାଙ୍କ ଦର୍ଶନ ବା କିଏ ବା ମନା କରିପାରିବ? ସେଇ ମାଙ୍କ ପାଇଁ ଆମେ ଦୁନିଆକୁ ଆସିଛନ୍ତି। ଯୋଉ ମାଙ୍କ ନାଁରେ ନଡ଼ିଆଟେ ବାନ୍ଧିଦେଲେ ଆମର କହନ୍ତି ନା, କେତେ ବଡ଼ ମେଘ ଆସିଲେ ବି ଦୂରେଇକି ପଳାଏ। ତ ସେଇ ମାଙ୍କ ଦର୍ଶନ ପାଇଁ କିଏ ବା ମନା କରିବ? ଯାହାକି ସଞ୍ଜୟ ଭାଇ ବି ମାସର ଥରେ ଯାହା ହେଲେ ବି ମାଙ୍କୁ ନଡ଼ିଆ ମାନେ ପଠାନ୍ତି। କାହିଁକି ପଠାଅ ମତେ କୁହ?
ମୁଁ ପା ଯାଏ ବର୍ଷରେ ଥରେ।
କଣ ପାଇଁ? କାଇଁ?
ବର୍ଷରେ ଥରେ ମୁଁ ଯାଏ ବା।
ହୁଁ, ବର୍ଷ ଥରେ ଯାଉଛି, ମାନେ ଆକ୍ଚୁଆଲି ନଡ଼ିଆ କାହିଁକି ପଠାଅ?
ମା ମୋର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତି।
ବାସ୍, ପଠାଅ। ମାନେ ସବୁ ମାସ ଏମିତି କି ମୁଁ ପଛେ ନ ପଠାଏ, କିନ୍ତୁ ସଞ୍ଜୟ ଭାଇ ଫାଇନାଲ ମାସର ସପ୍ତାହରେ ଥରେ ନଡ଼ିଆ ଏମିତି ପଠାନ୍ତି।
ନୁହଁ, ସପ୍ତାହର ଥରେ।
ତ ସିଏ କେମିତି ବା ମନା କରିପାରିବେ, ମାନେ ମାଙ୍କର ଦର୍ଶନ ପାଇଁ ଯିଏ ନ
ଇମୋସନାଲ ବ୍ଲାକ୍।
ମୋ କଥା ଶୁଣ, ମାନେ ଯାହା ହେଲେ ବି ମାଙ୍କ ଦର୍ଶନ ପାଇଁ ସଞ୍ଜୟ, ଆକ୍ଚୁଆଲି ଆମେ ଆଜି ଇଚ୍ଛା କଲେ ଚିକେନ ଖାଇବା ପାଇଁ ହୋଟେଲ ପଳେଇଲେ, ସଡନ ବାହାରିକି ପଳଉଛନ୍ତି, କିନ୍ତୁ ଠାକୁରଙ୍କ ତୀର୍ଥସ୍ଥାନ କେବେ ମନା କରେ? ଭାଗ୍ୟରେ ଥିଲେ ମାନେ ଆଜି ଗୋଟେ ସମୟ ଆମକୁ ଦେଖ, ସମୟ ମିଳିଛି, ଆମେ ସମୟ ବାହାର କରିକି ମୁଁ ରେଡି ହେଇସାରିଛି ମାଙ୍କ ଦର୍ଶନ ପାଇଁ। ସତ କଥା, ସେଇଟା ମିଳେନି। ଆମେ ଚାଲ ସେଠି ବାଇକରେ ଯିବା, ପୁଣି ପ୍ରସାଦ ପାଇବା। ଆଜି ମାଙ୍କର ଯାଇକି ମନ୍ଦିରରେ ପ୍ରସାଦ ପାଇବା, କେତେ ଶାନ୍ତି କଣ ଦେଖିବା।
ନିଦ ମାରିଲାଣି।
ଦି ଜଣ ଆମେ ଯିବୁ, ସଞ୍ଜୟ ଭାଇଙ୍କର ମୋର। ଟୋଟାଲ ମାନେ ବାହାରି ସାରିଛନ୍ତି। ମୁଁ ସେ ସାଙ୍ଗେ ସାଙ୍ଗେ ସିଏ ବାହାରିଲେ ଯେମିତି ମୁଁ ରେଡି ହେଇଗନି। ମୁଁ କହିଲି, ମତେ ଟିକେ ମାର୍କେଟ ଛାଡ଼ିଦବ। ମୁଁ ଭାବିଥିଲି ମାର୍କେଟ ବାହାନା କହି ପଳେଇବି, ପୁଣି ତାର ଯେମିତି ବ୍ଲଗଟା ଆରମ୍ଭ କରିକି କହିଦେଲି, ସେ ଖସିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ତ ଓକେ।
ବାହାରି ଚାଲିଲି ଘରକୁ ଯିବି।
ଚାଲ ଚାଲ, ଆମେ ଯିବା ଟିକେ। କେତେ ଖୁସି ଜାଣିଛ ନା, ଯିବା ଦର୍ଶନ କରିକି ଆସିବା।
ତମେ ବାପୁ ପୁଅ ପଳଉନ ନହେଲେ। ବାପୁ ପୁଅ ପଳ।
ବାପା ପୁଅ ପଳେଇବ ନା?
ଆର ମଙ୍ଗଳବାର ଯିବା।
ତ ଓକେ, ହଁ।
ଆର ମଙ୍ଗଳବାର। ନା ନା।
ଯିବା, ପଳେଇ ଆସିବା।
ସଞ୍ଜୟ, ଏମିତି ସୁଯୋଗ ହାତ ଛଡା କରନ୍ତିନି।
କରନ୍ତିନି। ମାଙ୍କ ଦର୍ଶନ ସଞ୍ଜୟ, ମାଙ୍କ ପରୀକ୍ଷା, ମା ପରୀକ୍ଷା ମାନେ ପଠେଇଛନ୍ତି।
ଏଇଟା ମାଙ୍କ ପରୀକ୍ଷା।
ଦେଖିବା ମୋ ଭକ୍ତ ଖାଲି ଦୂରରୁ ଥାଇକି ଯେମିତି ପୁଅଟେ ମା ପାଇଁ ମାନେ ଖାଲି ମୋ କଥା ଶୁଣ।
ଘରକୁ ଯିବୁନି, ମୁଁ ଗାଧେଇ ନାହିଁ।
ହାଇ, ନା ନା ନା, ମୋ କଥା ଶୁଣ, ମାଙ୍କ ମୋ କଥା ଶୁଣ। ପୁଅଟେ ବିଦେଶ ରହିକି ମା ପାଇଁ ପଇସା ବି ପଠେଇ ଦଉଛି, କିନ୍ତୁ ଥରେ ମାକୁ ଆସିକି ଦେଖିଯିବା ଯେ ମା ମୋର କେମିତି ଅଛି, ତ ସେଇଟା ବି ଗୋଟେ ଅଲଗା ପ୍ରକାର।
ବର୍ଷର ଥରେ ମକର ଯାତ୍ରା ଯାଏ।
ନା ନା ନା, ତଥାପି ବର୍ଷର ଥରେ, ପୁଣି 6 ମାସର ଥରେ ମାକୁ ଦର୍ଶନ, ମା କେତେ ଖୁସି ହେଇଯିବ, ମୋ ପୁଅ ଆସିଛି ମୋ ପାଖକୁ। ଥରେ ଭାବ, ଥରେ ମନରେ ଚିନ୍ତା କର। ତ ଓକେ, ଦେଖିବା କେମିତି ଆଜି ସଞ୍ଜୟ ଭାଇ ନ ଯିବେ। ଯଦି ପ୍ରକୃତରେ ମାଙ୍କୁ ହୃଦୟରୁ ଭଲ ପାଉଥିବେ, ଦେଖିବା କେମିତି ନ ଯିବେ।
ତମ ଏଇଟା କୋଉଠି ଚିହ୍ନ ହେଇଛି?
ମା,
କୋଉଠି ଚିହ୍ନ?
କୋଉଠି ସବୁ ନାଗିଲା?
ମୋ ହାତରୁ।
ହଁ, ଏଇ ଯୋଉ ହାତରେ ଆମେ ଯାଇଥିଲେ ପଞ୍ଚଲିଙ୍ଗେଶ୍ୱର ବାନ୍ଧିଥିଲେ, ସେଇଟାରୁ ଲାଗିଗଲା ଲୋ ମା।
ଇଏ ଛାଡିବନି।
ହଁ।
ଇଏ ଛାଡିବନି।
ଏବେ ଇଏ କରିନେ ଛାଡ଼ିଯିବ।
ହୁଁ।
ଏ
ରୂପା, ଏଇଟା ସର୍ଫ ଟିକେ ପକେଇକି ଇଏ କରିଦିଅ, ପେଣ୍ଟଟା ଖାଲି ଚେଞ୍ଜ କରିଦେଇକି ଆସେ। ଗାଧେଇନ? ସତରେ ଗାଧେଇନ? ଗାଧେଇ ପଡ଼, ଗାଧେଇ ପଡ଼। ହଁ, ଗାଧେଇ ପଡ଼, ଗାଧେଇ ପଡ଼। ହଁ, ଗାଧେଇ ପଡ଼। ସଞ୍ଜୟ, ମାଙ୍କ ଦର୍ଶନ, ଚାଲ ଚାଲ।
ଏଇରକମ ମତେ 3 ମାସ ଖଣ୍ଡେ ରଖିବେ, କାଲି ପୁରୀ ନେଇଯିବେ। ପୁରୀ ପୁରୀ ଗୋଟେ ବଡ଼ ଠାକୁର, ତୁ ଯିବୁନି? ତାପରେ କହିବେ ଏଇ କପିଳାସ ଯିବା, ତାପରେ ଆରଡି।
ନା ନା। ତ ଫ୍ରେଣ୍ଡସ୍, କାହିଁକି କେଜାଣି ଏବେ ଠାକୁରଙ୍କ ଦର୍ଶନ କରିବା ପାଇଁ ବହୁତ ମନ ମାନେ ବ୍ୟାକୁଳ। ମାନେ ସବୁଆଡ଼େ ମୋର କାହିଁକି ଏବେ ଦର୍ଶନ କରିବା ପାଇଁ ଇଚ୍ଛା ହେଉଛି। ତ ମେ ବି ଗୋଟେ ବହୁତ ମାନେ ଇଚ୍ଛା ଥିଲା ଯେ ଯେବେ ମାନେ ଡେଙ୍ଗୁରେ ମାନେ ପଡ଼ିକି ଆସିଲୁ ଆମେ, ତ ବହୁତ ଇଚ୍ଛା ଥିଲା ଯେ ଏଠୁ ଗଲା ପରେ ଯେଉଁ କୁହନ୍ତି ନା, ଯେମିତି ମରଣ ପ୍ରଭୁ ମୋତେ ଏଇଥର ବଞ୍ଚେଇ ଦିଅ, ମୁଁ ଗଲେ ତମ ଦର୍ଶନ ପାଇଁ ଯିବି। ତ କେଜାଣି କାହିଁ ମାନେ ଆସିବା ପରେ ଖାଲି ଠାକୁରଙ୍କ ଦର୍ଶନ କରିବା ପାଇଁ ହିଁ ଇଚ୍ଛା ହେଉଛି। ତ ସେଥିପାଇଁ ସଞ୍ଜୟଙ୍କୁ ସାଙ୍ଗ କରୁଛି, କିନ୍ତୁ ସେ ଯାଉନାହାନ୍ତି, କ'ଣ କରିବେ? ଗାଧେଇ ପଡ଼।
ସିଏ ଅନେଇଛି ତା ଚକୋଲେଟଟା ସଞ୍ଜୟ।
କଣ ହେଇଛି ବାବା ଲୋ? କଣ ହେଇଛି? ଆଗକୁ ତ ଆଣିବା।
ସିଏ ହଉଛି ମତେ ନେବେ ବୋଧେ କଣ ବାବା।
ଗାଧେଇ ପଡ଼, ଗାଧେଇ ପଡ଼।
ଦେଖିବା, ଯେମିତି ଠିକ୍ ମାଆକୁ ଭଲ ପାଉଥିବ, ଗାଧେଇ ପାଧେଇ ଏବେ ହେଇଯିବ ଫ୍ରେଶ୍। ଆମେ ଠିକ୍ ଟାଇମ୍ରେ ପହଞ୍ଚିବା। ପୁଣି ଆଜି ମାଆଙ୍କ ମନ୍ଦିରରେ ପ୍ରସାଦ ପାଇବା। ପ୍ରସାଦ ପାଇକି ସାଙ୍ଗେ ସାଙ୍ଗେ ବାହାରିକି ଆସି ଘରେ ପହଞ୍ଚିବା।
12ଟା ହେଇନି, ପହଡ଼ ପଡିଯିବ।
ହଁ, ଆସ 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 ଆସ। ଘରକୁ ବର୍ତ୍ତମାନ ଏଣ୍ଟ୍ରି। ଦେଖନ୍ତୁ, ବର୍ତ୍ତମାନ ସଞ୍ଜୟ ଭାଇ ହେଇଗଲେ ରେଡି ସେଇ ମାଆଙ୍କ ଦର୍ଶନ ପାଇଁ। ସତରେ ମାନେ ଆଜି ଜାଣିଗଲି ତମେ ପ୍ରକୃତରେ
ଛାଡ଼ିଲାନି ସୁଧୁ।
ହଁ।
ସେ ସାର୍ଟର ବି ଛାଡ଼ିଲାନି, ଯୋଉ ସିନ୍ଦୁର ଚିହ୍ନ ଲାଗିଥିଲା, ଆଉ ଏଠି ପ୍ୟାଣ୍ଟରେ ବି ସେ କଲର ଚିହ୍ନ ଛାଡ଼ିଲାନି।
ଏଇ ପ୍ୟାଣ୍ଟରେ ସଞ୍ଜୟ ଏଇ ଯୋଉ ହାତରୁ ଲାଗିଲା।
ଟୋଟାଲ ଟିକେ
ଇଏ ବାବାଙ୍କ ଆଶୀର୍ବାଦ ସେଇଟା ତମ ସ୍କ୍ରାଚ।
ମୁଁ ଥରେ ପିନ୍ଧିଛି ସଞ୍ଜୟ ସେ ପ୍ୟାଣ୍ଟଟା।
କଣ ହେଲା, ଆଉ ଥରେ ପିନ୍ଧି ହବ। ଲୋକ ପଇସା ଖର୍ଚ୍ଚ
800 ଟଙ୍କା ଦିଅ, 800 ଟଙ୍କା ଦିଅ, 800 ଟଙ୍କା ଦିଅ। ତମେ କାହିଁକି ନଗେଇଲ?
ତାକୁ ମୁଁ ତାକୁ ସ୍କ୍ରାଚ କରିଦେବି, 8000 ଟଙ୍କା ଲୋକ କିଣିଦେବେ।
ତ ଫ୍ରେଣ୍ଡସ୍ ଏଇଠୁ
କୋଉଟା?
ଫିତାଟା।
ଏଇ ଫିଟାଟା ଆମେ ପଞ୍ଚଲିଙ୍ଗେଶ୍ୱର ବାନ୍ଧିଥିନୁ।
ନା, ପଇସାଟା କିଏ ଦେଇଥିଲା? ତମେ ଦେଇଥିଲ?
ହଁ।
ତାଙ୍କ କତିରୁ ପଇସା ତମେ ଆଣି ଦଉନ ତମେ। ଫିତାଟା କିଏ ଦେଇଥିଲା?
ସତ ଛାଡ଼ିଲାଣି।
ଟୋଟାଲ ଛାଡ଼ିଲାନି, ମାନେ ଟିକେ।
ଆରେ ସ୍କ୍ରାଚ କରିଦବ, ଅଧିକା କଥା କଣ?
ସ୍କ୍ରାଚ କରି ପିନ୍ଧିଦବା, ଷ୍ଟାଇଲ ହେଇଯିବ।
ସାର୍ଟଟା ବି ହଉଛି ମଝି ବଟମ କତିରେ ଯୋଉ ଲାଗିଛି, ପୁରା ଏତେ ବଡ ଜାଗା, ଦି ଜାଗା ଲାଗିଛି, ଟୋଟାଲ ଛାଡ଼ିଲାନି।
ହେଇଯିବ।
ଓକେ, ହଉ, ଆମେ ଚାଲିଲୁ।
ଯା, ଭଲରେ ଯାଇ ଦର୍ଶନ କରିକି ଆସ। ଏଇ ନଡ଼ିଆଟା ନିଅ, ଯୋଉ ମାନସିକ କରା ହେଇଥିଲା, ଯୋଉ ବର୍ଷା ହେଇଥିଲା ଯୋଉ।
ଲକ୍ଷ୍ମୀ ପୂଜାର।
ଲକ୍ଷ୍ମୀ ପୂଜା।
ସେଇଦିନ ଅଛି।
ସେଇଦିନରୁ ଅଛି। ଦେଖ, ମାନେ ସେଦିନଠୁ ଦିଆ ହବ ବୋଲି କୁହାହଉଛି, ନେଇକି ଯୋଉ ଗାଡିରେ ଯୋଉ ଦେଇ ଦିଅନ୍ତି, ଯୋଉ ନବା ପାଇଁ, ଦିଆ ହବ ହବ ରହିଛି, କିନ୍ତୁ ରହିଛି ସେ ଡାଇରେକ୍ଟ ତମେ ନେଇକି ଯିବ ବୋଲି।
ୟେସ୍।
ଜୟ ମା ତାରିଣୀ।
ଜୟ ମା ତାରିଣୀ। ସଞ୍ଜୟ, ତମେ ସତ ଯାଉଛ ନା ଆଜି? ଓ ମାଇ ଗଡ୍, ଘରକୁ ହଉ, ଆଉ ମିଛ କହୁଛି ନା? ମୁଁ ଆଗରୁ କହୁଥିଲି, କହୁଛି ନା କହୁନି ନା? ବିଶ୍ୱାସ ଅଛି ନା?
3 ଦିନ ହେଲା ଅଛି।
କାହିଁକି ଏଥର ଠାକୁରଙ୍କ ଡୋରି ଖାଲି ଲାଗୁଛି? ହଁ।
କାଲି ଭାଉଜ ପୁରୀ ଯିବୁ ଏଇ ବାଇକରେ, ଚାରି ଧାମ ଏଇ ବାଇକରେ ବୁଲିବୁ।
ନଡ଼ିଆ ଗୋଟେ ରହିଛି।
ନଡ଼ିଆ ନେଇଯାଇଛି।
ନା, ଘରକୁ ଆସିବୁନି, ସିଆଡ଼େ ସିଆଡ଼େ ପୁରୀ, ସିଆଡ଼େ ହିଙ୍ଗୁଳା, ସିଆଡ଼େ ସବୁ ଯିବୁ, ତାରା ତାରିଣୀ ସବୁ।
ଏଥର ତାରିଣୀ ମାଙ୍କୁ ମାନସିକ କରିକି ଆସିବୁ, ସଞ୍ଜୟ ବାହାରଟା ହେଇଯାଉ।
ହଁ ନା? ହଉ, ମୋର ପୁଅଟେ, ଝିଅଟେ ବା ନା?
ପୁଅଟେ। ନା, ମୋର ପୁଅଟେ।
ଝିଅଟେ ବା ନାଁକୁ କହିଦେ।
ଏଇ ବା ନାକ କଥାକୁ ନାକ କଥା ବିଶ୍ୱାସ ନାହିଁ, କାହାରି କଥା ବିଶ୍ୱାସ ନାହିଁ। ତଳେ ଛୁଆ ନ ପଡ଼ିଲା ପର୍ଯ୍ୟନ୍ତ ବିଶ୍ୱାସ ନାହିଁ ପୁଅ ଝିଅ କଥା।
ଯଦି ଝିଅଟେ ହେଇଗଲା କଣ କରିବି?
ଝିଅଟା ହେଲେ ହବ, ଆଉ କଣ ହେଲା?
କନଫର୍ମ ତ ହେଇଛି।
ହଁ, ସେ ହଉ, ଯାହା ହଉ।
ଲକ୍ଷ୍ମୀ ଆସିବ ଆଉ କଣ ଅଛି?
ପୁଅଟେ ମାଗିକି ଆସିବୁ।
ହଉ ତାହେଲେ ଠିକ ଅଛି, ଜୟ ମା ତାରିଣୀ। ହଉ, ମୁଁ ଟିକେ ଜୋର ହେଇ ପଡ଼ି ଯାଏ।
ପୁଅ ହେଲେ ଚୁଟି ପକେଇତେ ଯିମି ଆଉ 108 ନଡ଼ିଆ ବାଡ଼େଇବି।
ମୁଁ ସବୁଆଡେ ରଖିଦେଇଛି ଲୋ, ଆଉ କୋଉଠି ବାକି ରଖିନି। ଝିଅ ହେଲେ ଚୁଟି ମାନେ ତାର ଲମ୍ବା ଚୁଟି ହବ, ଆଉ ନଣ୍ଡା ହବ।
ଗାଡି ବେଳେ ଖରାପ କଥା।
କାଇଁ, ସେଟା ରେସିଂ ବାଇକଟା ଖରାପ କାଇଁ ହବ?
ହେଲମେଟଟା ନେଇଯାଇଥାନ୍ତି, ଦଉନ।
ହେଲମେଟ ବାପା ନେଇ ଯାଇଛନ୍ତି ବୋଧେ।
ବାପା
ଆଗତୁରା କହିଥିଲେ ବାପା ତ ରଖିଦେଇ ଯାଇଥାନ୍ତେ।
ବାପା କୋଉଠି ଯାଇଛି?
ବାବା କୁଆଡ଼େ ଭଦ୍ରକ ଯାଇଛନ୍ତି ନା କଣ?
ଦେଖିବା କୋଉଠି ମାଗି ନହେଲେ ନେଇଯିବ। ବସ ବସ ବସ।
ବସୁନ।
ଏଇ ପରିସ୍ଥିତିରେ ବସିବୁ ନା?
ଆଉ କଣ?
ତାରିଣୀ ଯାଉ, ତାରିଣୀ।
ତାରିଣୀ ବାହାରି ଯାଇ ମୁଁ ଏଇଟାରେ ଯିମି, ଏଇ ରଙ୍ଗ।
ହଁ, ଭାବୁଥିଲି ନେଇଥାନ୍ତେ। ଓହୋ, ତମ ସାର୍ ଅଛନ୍ତି ବୋଲି ମନା କରିଦେଲୁ। ଆଁ? କହିବା କଥା ନା, ଇଶାରା ଦେଇଥିଲୁ। ଆଁ? ହଉ, ଠିକ ଅଛି, କହିବା କଥା ନା ଆଉ।
ଥଣ୍ଡା ହେଇଛି, ଥଣ୍ଡା ହେଇଛି।
ଥଣ୍ଡା ହେଇଛି?
କମ୍ବଳ ପାଇଛୁ ନା ଲୋ? କମ୍ବଳ ପାଇନ? ଗଭର୍ଣ୍ଣମେଣ୍ଟରେ ଦଉନାହାନ୍ତି ନା?
ହଁ, ଦଉଥିବେ ନା ତମକୁ।
ଭତ୍ତାରେ ସବୁ ଦଉଛନ୍ତି ବା।
ହଉ, ଆସିଲି। ଆଁ।
ଜଙ୍ଗଲ ରୋଡ ଦେଇ ଗତି କରୁଛୁ। ତ ଦେଖିପାରୁଥିବେ ବର୍ତ୍ତମାନ ହାତୀ ଚଲା ପଥ। ତ ଏଇ ରୋଡ ଦେଇକି ଯାଉଛୁ ବର୍ତ୍ତମାନ। ସଞ୍ଜୟ, ଜଲ୍ଦି ଚାଲ, ହାତୀ ଆସିବେ।
ଚାଲ ଚାଲ ଚାଲ।
ଦିନ।
ଦିନରେ।
ଯାଉଛନ୍ତି ନା? କେତେବେଳେ ଦେଖିଛୁ ନା ତୁ ହାତୀ ଏପଟେ ଯାଆନ୍ତି? ହଁ, କେବେ ଦେଖିଥିଲ?
ସେ ତା ସାଙ୍ଗ ତ କିଛି କରନ୍ତିନି ହାତୀ, କିଛି କରନ୍ତିନି, କିଛି କରନ୍ତିନି।
ତମେ ରହୁଛ କୋଉଠି? ଏପଟେ ହାତୀ ଯାଆନ୍ତି ନା, ପାସ୍ କରନ୍ତି ନା ରୋଡର? ହଁ, ଦେଖିଛ ନା? ଦେଖିଛ ନା ତମେ? ହଁ, ପଳେଇ ଆସ। ଇଏ ତାଙ୍କ ଚିହ୍ନା ପରିଚୟ ଅଛି, ଆମର ନାହିଁ।
ହଁ, ଆମର ନାହିଁ ବା, ତାର ଏଇଠି ଭୋଟର ଲିଷ୍ଟ ନା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଜଙ୍ଗଲ ରାସ୍ତା ଦେଇ ଆମେ ତ ଚାଲିଛୁ। ଦେଖନ୍ତୁ, ଏଇଠୁ ବର୍ତ୍ତମାନ ଆଉ ଘଟଗାଁ 7 କିଲୋମିଟର ରହିଲା। ତ ପୁରା ଏକ୍ସାଇଟେଡ୍ ଅଛି ମାଆଙ୍କ ଦର୍ଶନ ପାଇଁ। ତ ଚାଲନ୍ତୁ, ଖୁବ୍ ଶୀଘ୍ର ଯିବା ଆଉ ମାଆଙ୍କ ଦର୍ଶନ କରିବା। ଦେଖନ୍ତୁ, ଘଟଗାଁ ମା ତାରିଣୀ ମନ୍ଦିର ଆପଣଙ୍କୁ ସ୍ୱାଗତ ଜଣାଉଛି। ଲେଫ୍ଟ ସାଇଡ୍ ଗଲେ ବର୍ତ୍ତମାନ ମାଆଙ୍କ ମନ୍ଦିର ପଡ଼ିବ। ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁ ମା ତାରିଣୀ ପୀଠ ଘଟଗାଁରେ। ଜୟ ମା ତାରିଣୀ। ପହଡ଼ ପଡ଼ିଛି ମାଆଙ୍କର।
ପହଡ଼ ପଡ଼ିଯାଇଛି।
ହଁ, ଆମେ ମା କହୁଛନ୍ତି ଯାଇ ପ୍ରସାଦ ସେବନ କରିନିଅ, ତାପରେ ପହଡ଼ ଖୋଲାଯିବ, ତାପରେ ଦର୍ଶନ କରିବ।
ହଁ।
ଠିକ ନା? ଆମର ଗାଡ଼ି ମାନେ ପାର୍କିଂରେ ରଖିଦେଲୁ, ରଖିକି ବର୍ତ୍ତମାନ ପଳେଇ ଆସିଲୁ। ବର୍ତ୍ତମାନ ପହଡ଼ ପଡ଼ିଛି ମାଆଙ୍କର। ତ ଚାଲନ୍ତୁ, ବର୍ତ୍ତମାନ ପ୍ରସାଦ ସେବନ କରିନେବା। ପ୍ରସାଦ ସେବନ କରିସାରି ତାପରେ ପହଡ଼ ଖୋଲିଯିବ ମାଆଙ୍କର, ତାପରେ ଆମେ ଦର୍ଶନ କରିବା। ଆଉ ସେଇଠି ହେଉଛି ମାଆଙ୍କର ମନ୍ଦିରଟା, ପଛପଟରେ ହିଁ ପ୍ରସାଦ ସେବନ। ତ ଚାଲନ୍ତୁ, ଏଇପଟେ ଯିବା। ଆଉ ସେଇଟା ହେଉଛି ମାଆଙ୍କର ଏକ୍ଜିଟ୍। ତ ଏଇପଟେ ସେଇପଟେ ପଶିଲେ ଗେଟ୍ଟା, ମେନ୍ ଗେଟ୍ଟା, ଏଇପଟେ ହେଉଛି ଏକ୍ଜିଟ୍ଟା, ସେଇପଟେ ଏଣ୍ଟ୍ରି। ତ ଏଇପଟେ ପ୍ରସାଦ ମିଳେ, ଆଉ ପ୍ରସାଦ ନାହିଁ ବୋଧେ। ଆଉ ସଞ୍ଜୟ, ଚାଲୁନ ପଚାରିକି ଆସିବା। ପ୍ରସାଦ ଖାଇବାଟା ଯଦି ସୌଭାଗ୍ୟ ଅଛି, କୃପା ମିଳିଗଲା।
ସେ ବସ୍ ଆପଣ ଜାଣିଥିବେ କେତେବେଳେ ପହଞ୍ଚିବ। ଏଇଟା
ତୁଳସୀ।
ପୁରା ଶାଳପତ୍ର କଲିରେ।
ଜୟ ମାତା।
ଆଉ ଗୋଟେ ମୁଁ ଜରି
ଆଜ୍ଞା।
ଡବଲ। ତ ଫ୍ରେଣ୍ଡସ୍, ଫାଇନାଲି ୟା ପୂର୍ବରୁ ନୀଳଗିରି ଯାଇଥିଲୁ ଆମେ। ତ ରୂପା କହିଥିଲା ଟିକେ ପ୍ରସାଦ ଆଣିଲ, ଯାଇଥିଲ। ତ ଯାହା ବି ହଉ, ମାନେ ମାଆଙ୍କର ପ୍ରସାଦ ଖାଇବାର ଭାଗ୍ୟରେ ଅଛି, ତ ସେଥିପାଇଁ ଆମେ ତ ଖାଇଲୁ, ପୁରା ମନ ଶାନ୍ତି ହେଇଗଲା ଆମର। ତା ସହିତ ପାର୍ସଲ ବି ଆମେ ନେଇଗଲୁ। ତ ଘରକୁ ଗଲା ପରେ ସମସ୍ତେ ବି ଟିକେ ଟିକେ ପ୍ରସାଦ ପାଇବେ। ଆଉ କେବେ ଭାବିନଥିଲୁ ଆମେ, ସମୟ ବର୍ତ୍ତମାନ 3ଟା ହେଲାଣି, 3ଟା ବେଳେ କେବେ ଆମ ପାଇଁ ପ୍ରସାଦ ଥିବ। ତ ଯେତେବେଳେ କୁହନ୍ତି ନା ଯଦି
ଆମ ପାଇଁ ଆମେ ଆସିବାକୁ ସେମାନେ ଡାକିଛନ୍ତି ଆମକୁ, ମା ତାରିଣୀ ଆମକୁ ଡାକିଛନ୍ତି, ମାନେ ଆମ ପାଇଁ ଖାଦ୍ୟଟା ଆମେ ଯଦି ରାତି 12ରେ ବି ଆସିବୁ ରଖିଥିବେ, ଆଉ କେହି ନେବେନି।
ତ କୁହନ୍ତି ନା, ସେ ମାଆଙ୍କ ମା ହିଁ ଜାଣିଛନ୍ତି ନା ପିଲାମାନେ ଆସୁଛନ୍ତି, ତ ସେଥିପାଇଁ ପ୍ରସାଦ ଏପର୍ଯ୍ୟନ୍ତ ବି ଥିଲା। ଯାହା ହଉ, ମାନେ ସମସ୍ତେ ଖାଇଗଲେଣି, ପାଖାପାଖି ପୁରା ଖାଲି ହେଇଗଲେଣି, କିନ୍ତୁ ଯାହା ହଉ ପ୍ରସାଦ ଆମକୁ ମିଳିଲା ଆଉ ଘର ପାଇଁ ବି ପ୍ରସାଦ ନେଲି।
ବହୁତ ସାରା ମାନସିକ ନଡ଼ିଆ।
ତ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି।
ଯୋଉ ନଡ଼ିଆଟି ପଠାଏ ସବୁ ଏଇଠିକି ଆସେ, ଏଇ ଭିତରୁ କୋଉଠି ଗୋଟେ ଥିବ ମୋ ନଡ଼ିଆଟା।
ତ ଫ୍ରେଣ୍ଡସ୍, ଆପଣମାନେ ବି ଯେଉଁ ମାନସିକ ମାଆଙ୍କ ପାଇଁ ମାନସିକ କରନ୍ତି ନଡ଼ିଆ, ଯେଉଁ ନଡ଼ିଆ ପଠା ହୁଏ ମାଆଙ୍କ ପାଖକୁ, ତ ମୁଁ ଆପଣଙ୍କୁ ଏବେ ଦେଖାଉଛି ଯେ ପ୍ରକୃତରେ କେଉଁଠିକି ଆସେ ନଡ଼ିଆଟି। ତ ଦେଖନ୍ତୁ, ଏତେ ସାରା ନଡ଼ିଆ ବର୍ତ୍ତମାନ ମୋ ପାଖରେ ରହିଛି। ତ ଏଇଠି ହିଁ ଆସେ ପ୍ରତ୍ୟେକ ଦିନ, ମାନେ ସବୁବେଳେ ନଡ଼ିଆ ଚିରା ହେଉଥିବ, କିନ୍ତୁ କେତେବେଳେ ବି ବନ୍ଦ ନୁହେଁ। କିନ୍ତୁ ମାଆଙ୍କ ପାଖରେ ନଡ଼ିଆ କିନ୍ତୁ ସରେନି, ଏତେ ମାନସିକ ନଡ଼ିଆ ମାଆ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଟାଇପ୍ର ସବୁ ମାନସିକ ନଡ଼ିଆ ସବୁ କେଉଁଭଳି ଭାବରେ ସବୁ ଆସିଛି, ଧୂପ ସହିତ ସବୁ ବନ୍ଧା ହେଇକି ଆମେ ଯେମିତି ପଠାଯାଏ ମାନସିକ ନଡ଼ିଆ। ତ ଏଇଠି ସବୁ ଖୋଲା ହେଇକି ତାପରେ ଏଇଠି ରହୁଛି। ତ ତାପରେ ଏଇଠି ସବୁ ଚିରା ହେଉଛି। ଦେଖନ୍ତୁ କେତେ ଲୋକ ପ୍ରତ୍ୟେକ ଦିନ ଏଇଠି ନଡ଼ିଆ ଚିରୁଛନ୍ତି, ଏଇଠୁ ଦେଖିକି ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ, କହନ୍ତି ନା ଡେଲି ହଜାର ହଜାର ନଡ଼ିଆ ଏଇଠି ଚିରା ହେଉଛି, ଫଟା ହେଉଛି ଡେଲି ମାଆଙ୍କ ପାଖରେ। ତ ସେଇଥିପାଇଁ ତ ମା ତାରିଣୀ। ତ ଓକେ, ବର୍ତ୍ତମାନ ତ ପ୍ରସାଦ ଆମେ ସେବନ କରିଦେଲୁ। ଆଉ ବର୍ତ୍ତମାନ ପହଡ଼ ପଡ଼ିଥିଲା, ପହଡ଼ ବର୍ତ୍ତମାନ ଖୋଲିବ, ତାପରେ ଆମେ ଯିବା ଦର୍ଶନ କରିବା ପାଇଁ ମାଆଙ୍କୁ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ମାଆଙ୍କର ପହଡ଼ ପଡ଼ିଛି। ତ ବର୍ତ୍ତମାନ ମାଆଙ୍କର ପହଡ଼ ଖୋଲାଯିବ, ସେଥିପାଇଁ ଦେଖନ୍ତୁ ଭକ୍ତମାନଙ୍କର କେଉଁଭଳି ଭାବରେ ଭିଡ଼। ପହଡ଼ ଖୋଲା ହେଇନି, ବର୍ତ୍ତମାନ ପହଡ଼ ଖୋଲା ହେଇଗଲା। ଦେଖନ୍ତୁ ସମସ୍ତେ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରୁଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ଭୋଗ କିଣା ହେଇଗଲା, ତ ଏବେ ଚାଲନ୍ତୁ ଯିବା। ବର୍ତ୍ତମାନ ଭିତରକୁ ଯିବା। ଆଉ ମନ ବ୍ୟାକୁଳ ହେଲାଣି, ମାଆଙ୍କର ଦର୍ଶନ ଖୁବ୍ ଶୀଘ୍ର ହେବ। ତ ଚାଲନ୍ତୁ ମାଆଙ୍କର ଦର୍ଶନ କରିକି ଆସିବା। ଭିତରକୁ ତ ମୋବାଇଲ ଏଣ୍ଟ୍ରି ନାହିଁ, ତ ଆପଣଙ୍କୁ ଦେଖେଇ ପାରିବିନି। ତ ଦର୍ଶନ କରିକି ଚାଲନ୍ତୁ ଆସିବା।
ତମେ ଏକଲା ଆସିଗଲା, ତମ ରୂପାନୀ କୁଆଡ଼େ ଗଲେ?
ଯାହା ହଉ, ଖୁବ୍ ଭଲରେ ଭଲରେ ବର୍ତ୍ତମାନ ମାଆଙ୍କର ଦର୍ଶନ ହେଇଗଲା। ତ ଓକେ, ହଁ, ଚପଲଟା ଭୋଗଟା ମାନେ ପୂରେଇକି ଆସିକି ତାପରେ ନେବା। ପାଖାପାଖି ଘଣ୍ଟାଟେ ଦର୍ଶନ କଲି ମାଆଙ୍କର, ମାନେ ଇଚ୍ଛା ହେଲାଣି କିନ୍ତୁ ମାନେ ମାଆଙ୍କୁ ଛାଡ଼ିକି ଆସିବା।
ଆମେ କଣ ଯିବା କି?
ରହିବା ନା, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଯାହା ହଉ ଖୁବ୍ ଭଲରେ ଭଲରେ ବର୍ତ୍ତମାନ ମାଆଙ୍କର ଦର୍ଶନ ହେଇଗଲା। ଆଉ ମାନେ କୁହନ୍ତି ନା, ଲେଟ୍ରେ ବି ପହଞ୍ଚିକି ମାଆଙ୍କର ପ୍ରସାଦ ବି ସେବନ କଲୁ, ତାପରେ ଘର ପାଇଁ ବି ପ୍ରସାଦ ନେଲୁ, ଆଉ ତା ସହିତ ମାଆଙ୍କର ଦର୍ଶନ ମଧ୍ୟ ଖୁବ୍ ଭଲରେ ଭଲରେ ହେଇଗଲା। ତ ଓକେ, ଏବେ ବାହାରିବା। ତ ଏଇଠି ଆମର ଭାଇ ଆମର ଦେଖା ହେଇଗଲେ। ସେ ଯେତେବେଳେ ଆସେ, ଆମେ ତାରିଣୀ ଆସୁ, ତ ଭାଇ ଆମର ଦେଖା ହୁଅନ୍ତି, ବହୁତ ଭଲ ଲାଗେ ବି ତାଙ୍କ ସହିତ ମିଶିକି।
ସେ ବି ଆସିବେ ଭାଇଙ୍କର ମାନେ ସନ୍ଧ୍ୟା ଆଳତିରେ ଶଙ୍ଖ ଯୋଉ ଫୁଙ୍କୁଥିବେ।
ଭାଇ ଶଙ୍ଖ ଫୁଙ୍କନ୍ତି। ତ ସଞ୍ଜୟ, କେବେ ଆଜି ଭାବିଥିଲ ନା ଆଜି ହବ ସତରେ ବୋଲି ଦର୍ଶନ? ସଞ୍ଜୟ ପୁରା ରେଡି ହେଇଥିଲେ ଘରକୁ ଯିବେ ବୋଲି।
ମା ତାରିଣୀଙ୍କ ନାଁ କହିକି କହିଥାନ୍ତା ଆଜି।
ଯେତେବେଳେ ଠାକୁରଙ୍କର ଡୋରି ବା ଲାଗିବ, କେମିତି ବା ମାଆଙ୍କର ଦର୍ଶନ ନ ହବ? ତ ଓକେ, ମାଆଙ୍କର ଡୋରି ତ ଟାଣି ଆଣିଲା ଆଜି। ଆଉ କେମିତି ଏମିତି ଗୋଟେ ମୁଁ ବି କହିଥିଲି, ସେମିତି କିଛି ସିଓର ବି ନଥିଲି, କିନ୍ତୁ ଯାହା ସତରେ।
ମୁଁ ଆଣି ଆସିଛି ଗାଡ଼ି ବାଇକ୍।
ହଁ?
ବାଇକ୍ ଆଣିକି ଆସିଛି।
ଚାଲ ନେଇ ଆସ।
ମୁଁ ରହିଲି, ତମେ ଆସ। ହଁ।
ଓକେ, ବର୍ତ୍ତମାନ ମୁଁ ଚାଲିଲି। ସଞ୍ଜୟ ଭାଇ ନେଇକି ଯିବେ ନଡ଼ିଆ ତେଲ।
ହଁ, ମୁଁ ନେଇକି ଯିବି ଆଉ, ନେଇକି ଯିବି ଆଉ।
ବର୍ତ୍ତମାନ ତାରିଣୀ ଆସିଲେ ଆପଣ ନଡ଼ିଆ ତେଲ ନେଇକି ଯିବେ। ପିଓର ମାନେ ନଡ଼ିଆ ତେଲ ଏଇଠି ମିଳିବ, ବନା ହେଉଛି। କଣ ନେବା?
ଏ ଆଗରେ ଟିକେ କେତେ ଟଙ୍କା ନେବ କିନ୍ତୁ?
ପିଓର ନଡ଼ିଆ ତେଲ। ଏଇଟା ବିସ୍ଲେରିଟା।
ବିସଲାରି ବୋତଲଟା କରିଦେଉଛି।
କେତେ ଟଙ୍କା ଏଇଟା କେଜିଟା? 300 ଟଙ୍କା କେଜି।
ହୁଁ।
କଣ ଗୋଟେ ବଡ଼ ବୋଟଲ, ଗୋଟେ ଛୋଟ ବୋଟଲ, ଗୋଟେ ଟିକେ ମୋଟା ଅଛି, ଗୋଟେ ଟିକେ ପତଳା ଅଛି।
ଏଟା ବିସଲାରି, ସେଟା ଅଲଗା।
ରିଭେଲି।
ଓହୋ, 50 ଗ୍ରାମ କମ୍ ଅଛି ଭାଇ। ବାସ୍ନା ମାନେ ପୁରା ବଢିଆ ବାସ୍ନା।
ଯୋଉଟା କଡ଼ା ହେଇଯିବ ସେଟା।
କଣ ଖବର? କୁଆଡ଼େ ଆସିଥିଲେ? ହଁ, ଆଉ କିଏ ଆସିଛ? ଜୟ ମା ଘଟଗାଁ ତାରିଣୀ।
ଜୟ ମା ତାରିଣୀ।
ତ ଫ୍ରେଣ୍ଡ, ଯିବା ବାଟରେ ବର୍ତ୍ତମାନ ଶାଗ କିଣା ହେଇଗଲା। ତ ଫ୍ରେଣ୍ଡସ୍, ବହୁତ ସମୟର ଅପେକ୍ଷା ପରେ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଗାଁରେ।
ଟିପୁ ଖବର ପାଇନି।
ତ ଆସିବା ବାଟରେ ଆମେ ଶାଳ ଦାନ୍ତକାଠି ବି ନେଇକି ଆସିଛୁ।
କଣ ପାଠ ପଢା ଚାଲିଛି କି ମାର? ହୁଁ, ଧନୁରୁ ତମ ପାଇଁ ମୁଁ ଯାଇଥିଲି ଯୋଉ ଏଇଟା ଆଣିଛି। ତମ ସାରେ ଯୋଉ ଧର ଗୋଟେ ଡାଙ୍ଗ ହଜିନେ ଆଉ ଗୋଟେ ଡାଙ୍ଗ ଯେମିତି ମାରିବେ, ସେଥିପାଇଁ ଆଣିଛି ଏତିକି।
ମତେ ଗୋଟେ ଦିଅ ସେଇଟାରୁ।
ହଁ, ଦିଟା ଛଡ ଆଣିଛି, ହଜିନେ ମାରିବ ହେଲା। ଅଛି, ତମେ କୋଉଥିରେ ଖାଇବ?
ନିଜେ ବାଛିଦବ ପା।
କୋଉଟା ଭଲ ଲାଗିବ ତମ ମାଡ଼ଟା? ଏଇଟା ଭଲ ଲାଗିବ ତ?
ନିଜେ ଡାଙ୍ଗ ଆଣିକି ମତେ ଦବ, ମାମା ରଖିଦେ ଏଇଟାର, ପାଠ ନ କଲେ ମତେ ମାରିବ।
ଖୁସି ମା ଡାଙ୍ଗ ଗୋଟେ ଗୋଟେ ଯଦି ଭଲ ପାଇଥିବେ କୋଉଠି, ଏଇ ନେଇକି ଆସିଥିବେ। ଏଇଟା ମାମା ଯଦି ବେଶୀ ଦୁଷ୍ଟାମି, ଏଇଟାର ମାରିବେ ମତେ। ତାରିଣୀରୁ ଆସିବା ବେଳେ
କଣ ଦେଖିଯିବ ଯେ।
ଆମେ ତ ଯାଇ ପହଞ୍ଚିଲୁ 3ଟା ବେଳେ, ପ୍ରସାଦ ବି ପାଇନୁ, ଗୋଟେ ପ୍ରସାଦ ବି ନେଇକି ଯାଇଛୁ।
ସେଇଥିଲାଗି।
ଏଇଟା ନନା।
ଆଉ ଖାଇଲେନି।
ଏଇଟା ନନା ମୋର ଏମିତି ବାନ୍ଧି ଦେଇଥିଲା ଆଇଲା ବେଳୁ, ମୁଁ ଅଧା ବାଟ କରିଦେଇଛି, ଏମିତି ବାନ୍ଧିନି। ନଡ଼ିଆ ଭୋଗ ସବୁ ଦେଇଛନ୍ତି ରୂପା, ଏଥିରେ ସବୁ ଅଛି, ଅଲଗା ଅଲଗା ସବୁ କାଢିକି ରଖିବା।
ଖାଉ ସେଇଟାର, ଖାଇଲା ବେଳେ କାଟିଦେଲେ।
ତମେ ସବୁ ଖାଇବା, ଆମେ ଖାଇଛୁ, ସଞ୍ଜୟ ମୁଁ ଖାଇଛୁ, ତମେ ସବୁ ଜାଗା ଖାଇବ ଏମିତି। ବନାଲ ଟିକେ। ଏଥିରେ ସବୁ ଅଛି, କ୍ଷୀରି ଅଛି ହେଲା।
ଏନେ ୟାଦୁ ଟିକେ ନେ।
ରୂପା। ଆଉ କୋଉଠି ବାକି ରହିଲା? କାଲି କୁଆଡ଼େ?
କାଲି ତାରା ତାରିଣୀ।
କାଲି ତାରା ତାରିଣୀ। ଆମେ ଯିମୁ ଠିକ ଏଇ ସମୟରେ ଆସିକି ଡେଲି ପହଞ୍ଚିବୁ, ତମେ ଅପେକ୍ଷା କରିଥାଅ, ଭୋଗ ଖାଇବେ।
ବୁଲିଆ, ଆମେ ଭୋଗ ଖାଇବୁ। ତମେ ବୁଲିଆ, ଆମେ ଭୋଗ ଖାଇବୁ।
ତ ଓକେ, ପ୍ରସାଦ ବର୍ତ୍ତମାନ ଆସିଛି, ସମସ୍ତେ ପୁରା ସହ ପରିବାର ପୁରା ବଢିଆ ସେ ପ୍ରସାଦ ପାଇବେ। ଆଉ ସମସ୍ତଙ୍କୁ ମଧ୍ୟ ଯାହାକୁ ଯାହା ଭୋଗ ଦେବା କଥା ଦିଆଯିବ ଗାଁରେ। ତ ଓକେ, ଘରେ ଆସି ତ ଆମେ ପହଞ୍ଚିଲୁ, ବହୁତ ସୁନ୍ଦର ଭାବରେ ମାଙ୍କର ଆଜି ଦର୍ଶନ ହେଲା।
ଟିକେ ଛାଇକୁ ଭୋଗ କରିଦେବ।
ସାଇକୁ, ହଉ ଠିକ ଅଛି। ଆଉ ସବୁଠୁ ବଡ଼ କଥା ଯେ ଆଜି ଭୋଗ ମାନେ ମାଙ୍କ ମନ୍ଦିରକୁ ଯୋଉ ପୂଜା ନେଇକି ଯାଇଥିଲେ, ଓଢ଼ଣୀ ନେଇକି ଯାଇଥିଲେ, ମାଙ୍କର ମାନେ ନନା ବଢିଆ ସେ ଓଢ଼ଣୀ ମାଙ୍କୁ ପିନ୍ଧେଇ ଦେଲେ, ବହୁତ ଖୁସି ଲାଗିଲା। ତ ଓକେ, ତ ଏମିତି ଠାକୁରଙ୍କର ଡୋରି ଲାଗୁଥାଉ, ଏମିତି ସଡନ ପ୍ରୋଗ୍ରାମ ହଉ, ଆମେ ଏମିତି କୋଉଠି ନା କୋଉଠି ଡେଲି ମାଙ୍କର ଟିକେ ଦର୍ଶନ କି ଯାହାର ଠାକୁର ସ୍ଥାନର ଗୋଟେ ଦର୍ଶନ କରିକି ଆଇଲୁ, ପୁରା ଅଲଗା ପ୍ରକାର ଶାନ୍ତି। ତ ବହୁତ ନିଜକୁ ଆଜି ଭାଗ୍ୟବାନ ମନେ ହଉଛି, ଯାଇକି ଗୋଟେ ସଡନ ପ୍ଲାନ୍ ହେଲା, ଯାଇକି ଠାକୁରଙ୍କ ଦର୍ଶନ ବି ହେଇଗଲା। ତ ଓକେ, ଜୟ ମା ତାରିଣୀ।